ନମସ୍କାର, ଧରିତ୍ରୀର ଏହି ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜି ବିଶ୍ୱ କର୍କଟ ଦିବସ। ପ୍ରତିବର୍ଷ ଫେବୃୟାରୀ 4 ତାରିଖକୁ ସାରା ବିଶ୍ୱ କର୍କଟ ଦିବସ ଭାବେ ପାଳନ କରିଆସୁଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଓ ରୋଗୀ ସଂଖ୍ୟା କମାଇବା। ଭାରତରେ ପ୍ରତିବର୍ଷ ପ୍ରାୟ 10 ଲକ୍ଷ ଲୋକ କର୍କଟ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ 7 ଲକ୍ଷ ଲୋକ ରୋଗ ନିରୂପଣରେ ବିଳମ୍ବ ହେବା ହେତୁ ମୃତ୍ୟୁବରଣ କରୁଛନ୍ତି, ଯାହାର ମୁଖ୍ୟ କାରଣ ଅସ୍ୱାସ୍ଥ୍ୟକର ଓ ଅସାଧାରଣ ଜୀବନଶୈଳୀ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ଗତ 2 ଦଶନ୍ଧି ମଧ୍ୟରେ ବାୟୁ ପ୍ରଦୂଷଣ, ଖାଦ୍ୟରେ ପୁଷ୍ଟିସାର ଅଭାବ, ଆଲକୋହଲ, ରାସାୟନିକ ପଦାର୍ଥ ପାଇଁ ଦ୍ରୁତ ଗତିରେ ବୃଦ୍ଧି ପାଉଛି କ୍ୟାନ୍ସର। ତେବେ କ୍ୟାନ୍ସରକୁ ଏଡ଼ାଇବା ପାଇଁ ଖାଦ୍ୟପେୟ ଓ ଜୀବନଶୈଳୀରେ ପରିବର୍ତ୍ତନ ନିହାତି ଆବଶ୍ୟକ। ତେବେ ଶୁଣନ୍ତୁ, କର୍କଟ ରୋଗୀଙ୍କ ଖାଦ୍ୟ ପ୍ରଣାଳୀକୁ ନେଇ କ'ଣ କହୁଛନ୍ତି ଡାଏଟ୍ ଏକ୍ସପର୍ଟ।
କର୍କଟ ରୋଗର ଭିନ୍ନ ଭିନ୍ନ ଚିକିତ୍ସା ଅଛି। ଭିନ୍ନ ଭିନ୍ନ ସ୍ତର ଦେଇକି ତାଙ୍କୁ ଗତି କରିବାକୁ ପଡ଼ିଥାଏ। ମାନସିକ ସ୍ତର, ତାଙ୍କର ଫିଜିକାଲ ପ୍ରୋବ୍ଲେମ୍ ବହୁତ ସାରା ହେଇଥାଏ। ତ ସେଇ ସବୁ ଟ୍ରିଟମେଣ୍ଟରେ ତାଙ୍କୁ ବହୁତ, ଯେମିତିକି ଆମର ଡିଫରେଣ୍ଟ ଡିଫରେଣ୍ଟ ରେଡ଼ିଏସନ୍ ଥେରାପି ହେଲା, କିମୋଥେରାପି ହେଲା, ଟାର୍ଗେଟେଡ଼ ଥେରାପି ହେଲା, ଇମ୍ୟୁନୋଥେରାପି ହେଲା। ତ ଡିଫରେଣ୍ଟ ଡିଫରେଣ୍ଟ ଥେରାପିରେ ଗୋଟେ ରୋଗୀ ଉପରେ ଡିଫରେଣ୍ଟ ଡିଫରେଣ୍ଟ ଇଫେକ୍ଟ ପଡ଼ିଥାଏ। ବହୁତ ଲୋକ ଖାଇପାରନ୍ତିନି, ପାଟିରେ ଘା ହେଇଯାଏ, କନଷ୍ଟିପେସନ୍ ହେଇଥାଏ, ଲୁଜ୍ ମୋସନ୍ ହେଇଥାଏ, ଆପେଟାଇଟ୍ କମିଯାଏ, ପାଟିର ଟେଷ୍ଟ ପଳାଏ, ପାଟି ପିତା ଲାଗେ। ତ ସବୁ ରୋଗୀଙ୍କ ପାଇଁ ଅଲଗା ଅଲଗା ଡାଏଟ୍ ପ୍ଲାନ୍ ରହେ। ଇନ୍ ଜେନେରାଲ୍ ଆମେ ଗୋଟେ ଜିନିଷ ଦେଖୁ କ୍ୟାନ୍ସର ରୋଗୀରେ, ତାଙ୍କ ଓଜନ ଠିକ୍ ରହିବା ଉଚିତ। ତାଙ୍କୁ ପ୍ରଚୁର ପରିମାଣରେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଯୋଗାଇ ଦେବା ଉଚିତ। ମୁଁ ଆଜି ଗୋଟେ ଟ୍ୱିଟ୍ ମଧ୍ୟ କରିଥିଲି, ମୁଁ ଆଗରୁ ବି ମଧ୍ୟ କରିଛି, କାରଣ ମୁଁ ଚାହେଁ ସବୁ କ୍ୟାନ୍ସର ରୋଗୀଙ୍କ ପାଖରେ ଫ୍ରିରେ ଡାଏଟ୍ ପ୍ଲାନ୍ ପହଞ୍ଚାଇବା ପାଇଁ ଏବଂ କ୍ୟାନ୍ସର ରୋଗୀଙ୍କୁ ସପୋର୍ଟ କରିବା ପାଇଁ। ତ ଆପଣ, ମୋ ମା ବି ଜଣେ କ୍ୟାନ୍ସର ପେସେଣ୍ଟ। ତ କ୍ୟାନ୍ସର ରୋଗୀଙ୍କୁ ଆପଣ ଯଦି ଠିକ୍ ଖାଦ୍ୟ ଦେଉଛନ୍ତି ଠିକ୍ ସମୟରେ, ସେମାନେ ଖାଇବେନି, ଆପଣ ତାଙ୍କୁ ବୁଝେଇକି ଦେବା ପାଇଁ ପଡ଼ିବ। ପ୍ରୋଟିନ୍ ସୋର୍ସ ଯେମିତି ଆନିମାଲ୍ ପ୍ରୋଟିନ୍ ହେଲା କି ପ୍ଲାଣ୍ଟ ପ୍ରୋଟିନ୍ ହେଲା। ଯଦି କ୍ଷୀର ପିଇବା ପାଇଁ ଚାହୁଁନାହାନ୍ତି, ଆପଣ ତାଙ୍କୁ ଛେନା କରିକି ଦିଅନ୍ତୁ। ଯଦି ଛେନା ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ପନିର କରିକି ଦିଅନ୍ତୁ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଭେଜ୍ ଖାଉନାହାନ୍ତି, ପୁରା ନନଭେଜ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଣ୍ଡା ହ୍ୱାଇଟ୍ ଅଂଶ ଦିଅନ୍ତୁ, ନହେଲେ ମାଛ ଦିଅନ୍ତୁ, ନହେଲେ ଚିକେନ୍ ଦିଅନ୍ତୁ, କିନ୍ତୁ ରେଡ୍ ମିଟ୍ ତାଙ୍କୁ ଆଭଏଡ଼ କରନ୍ତୁ। ଫ୍ରୁଟ୍ସ ଦିଅନ୍ତୁ, ଭେଜିଟେବଲ୍ସ ଦୁଇଟାରୁ ତିନିଟା ପୋର୍ସନ୍ ତାଙ୍କୁ ପ୍ରତ୍ୟେକ ଦିନ ଭେଜିଟେବଲ୍ସ ଦିଅନ୍ତୁ। ହାଇ ଫାଇବର ଆଉ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ତାଙ୍କୁ ଦିଅନ୍ତୁ। ମିଠା ଜାତୀୟ ଜିନିଷ କି ଅତ୍ୟଧିକ fat food, processed food, ready to eat food, ଏଇସବୁ ଜିନିଷ ଆଭଏଡ଼ କରନ୍ତୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କର ପାଟିର ଯତ୍ନ ନେବା, ଓରାଲ୍ କେୟାର। ତାଙ୍କୁ ପାଟିକୁ ସବୁବେଳେ ସମସ୍ତେ ଯେମିତି ଭଲ ଭାବରେ ଗାର୍ଗେଲିଂ କରିକି, ଯାହା ଡକ୍ଟର ଦେଇଥିବେ ଲିକ୍ୱିଡ଼, ତା ଦ୍ୱାରା ୱାଶ୍ କରିବେ, ଗାର୍ଗେଲିଂ କରିବେ ଏବଂ ଖାଇବା ପିଇବା ଯେତେବେଳେ ଚୋବାଉଛନ୍ତି ପ୍ରପରଲି ଚିଉ କରିବେ ଏବଂ ପାଣି ପିଇବା, ପାଣି ଯେମିତି ସେମାନେ ପ୍ରଚୁର ପରିମାଣରେ ପାଣି ପିଉଥିବେ। ଏସବୁ ଜିନିଷକୁ ବିଶେଷ କରି ଗୋଟେ କର୍କଟ ରୋଗୀର ଆମେ ଯତ୍ନ ନେବା ଉଚିତ।